ଡାକ୍ତର ସାଙ୍ଗରେ ବି ଦେଖା ହେଲି, କଥା ହେଲି। ଆଇସିୟୁରେ ଯିଏ ଅଛନ୍ତି, ସେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛନ୍ତି ଏବେ। ତାଙ୍କର ଯେ ମାଆଙ୍କ ସାଙ୍ଗରେ ବି ଦେଖା ହେଲି, ସମସ୍ତଙ୍କ ସହିତ ଦେଖା ହେଲି, କଥା ହେଲି, ଇମ୍ପ୍ରୁଭ୍ କରୁଛନ୍ତି। ଭଗବାନଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରିବା ଦରକାର। ଏଇଟା ତ ବହୁତ କ୍ରିଟିକାଲ୍ ଟାଇମ୍ ଆମ ସମସ୍ତଙ୍କ ପାଇଁ। ତ ମୁଁ ବି ପ୍ରାର୍ଥନା କରୁଛି, ଆମେ ସମସ୍ତେ ପ୍ରାର୍ଥନା କରିବା ହ୍ୟୁମାନ ଭାଇଙ୍କର ଦେହ ଜଲ୍ଦିରୁ ଜଲ୍ଦି ଭଲ ହେଇଯାଉ। ଏବେ ତ ଡାକ୍ତରଙ୍କ କହିବା ଅନୁସାରେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛନ୍ତି। 3 ଡେଜ୍ ଲାଗିବ ଷ୍ଟେବଲ୍ ହେବା ପାଇଁ। 3 ଡେଜ୍ ପରେ ଆମେ, ସାର୍ କହିଛନ୍ତି, ଆମେ ପୁରା ପ୍ରପରଲି ଆହୁରି ଭଲସେ ଟ୍ରିଟମେଣ୍ଟ କରିବା ପାଇଁ ଆଗକୁ ପ୍ଲାନ୍ କରୁଛୁ।
ଭାଇ, ଆପଣଙ୍କୁ ଚିହ୍ନିବାରେ କିଛି ତାଙ୍କୁ କଷ୍ଟ ହେଲା କି, ମାନେ ରେସ୍ପଣ୍ଡ କରିପାରୁଛନ୍ତି ସେ?
ଏବେ ତ ସେ ଶୋଇପଡ଼ିଥିଲେ, ତ ସେଥିପାଇଁ ଏବେ ଶୋଇଥିଲେ ମୁଁ ଗଲାବେଳେ, ତ ସେଥିପାଇଁ ମୁଁ ଆଉ ଟିକେ କଥା ହେଇପାରିନି କିଛି।
ବ୍ୟାଗରେ ଅଛି।
ତ ଡାକ୍ତରଙ୍କ କହିବା ଅନୁସାରେ, ହଁ, ଏବେ ତ 3 ଡେଜ୍ ତ ଏଇଠି ତାଙ୍କୁ ଷ୍ଟେବଲ୍ କରିବା ପାଇଁ ଡାକ୍ତର କହିବା କଥା ଯେ ଏଇଠି 3 ଦିନ ଷ୍ଟେବଲ୍ କରିବା ପାଇଁ ସେ ତାଙ୍କର ଟ୍ରିଟମେଣ୍ଟ ଚଲେଇଛନ୍ତି।
ହେଇଗଲା, ହେଇଗଲା।
ତ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛନ୍ତି।
ଆଉ କୁହାଯାଏ ବେଳେବେଳେ ଔଷଧ ନୁହେଁ, ଆଶୀର୍ବାଦ ବି କାମ ଦିଏ।
ଅବଭିୟସଲି ସେ ସାରା ଓଡ଼ିଶାବାସୀଙ୍କ ଲୋକଙ୍କ ହୃଦୟରେ ଅଛନ୍ତି। ସମସ୍ତେ ଡେଫିନେଟଲି ତାଙ୍କ ପାଇଁ ଆଶୀର୍ବାଦ ସାଙ୍ଗରେ ପ୍ରାର୍ଥନା କରୁଛନ୍ତି। ଆଉ ଡେଫିନେଟଲି ସେ ଭଲ ହେଇକି ଆମ ସମସ୍ତଙ୍କ ଗହଣରେ ଆସିକି ପୁଣି ଥରେ ଗୀତ ଗାଇବେ। ଧନ୍ୟବାଦ।
ଭାଇ, ତାଙ୍କ ମାଙ୍କୁ ଆଉ ତାଙ୍କ ୱାଇଫକୁ ଦେଖା କଲେ କି ଆପଣ?
ଆଜ୍ଞା, ଦେଖା ଆଜ୍ଞା।
Thank you.
Thank you.
ଏଇ
ଜିନିଷ ଆମେ ତ ସହିତ ଆଇସିୟୁରେ ଅଛନ୍ତି, ଆଉ ଆମେ ତ ପୁରା ଭିତରକୁ ତ ଯାଇପାରୁନୁ ତାଙ୍କୁ ଦେଖିବା ପାଇଁ, ବଟ୍ ବାହାରୁ ଦେଖିଲୁ। ଯେହେତୁ ତାଙ୍କ ବେଡ଼୍ଟା ଟିକେ ଡୋର୍ ପାଖରେ ଅଛି, ତ ଆମେ ଦେଖିପାରିଲୁ। ଖାଲି ରେସ୍ପଣ୍ଡ ତ ଆମେ ଜାଣିନୁ, ଆମେ ଭିତରକୁ ଯେହେତୁ ଯାଇନୁ। ଆଣ୍ଟିଙ୍କ ସହିତ କଥା ହେଲୁ କି ଯେହେତୁ ମାନେ ଯାଇପାରୁନୁ ତାଙ୍କ ସହିତ, ମାନେ ଦେଖା କରିପାରିଲୁନି ପ୍ରପରଲି, ତ ଆଣ୍ଟିଙ୍କୁ ପଚାରିଥିଲୁ କେମିତି କ'ଣ ଅଛି ଦେହ। ଆଣ୍ଟି କହିଲେ କାଲି ଅପେକ୍ଷା ଟିକେ ବେଟର୍ ଅଛି। ଚେଷ୍ଟା କରାହେଉଛି ଯଦି ଷ୍ଟେବଲ୍ ହେଇଗଲା ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ। ସେଇଟା ତ ଆମେ କିଛି କହିପାରିବିନି। ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ପ୍ରେ କରନ୍ତୁ।
ଡକ୍ଟର ସାଙ୍ଗେ କଥା ହେଲେ କିଛି?
ନାଇଁ, ଡକ୍ଟର ନଥିଲେ ଏଠି, ନର୍ସ ହିଁ ଥିଲେ।
ଆପଣଙ୍କର ଅନେକ ଗୀତରେ ସିଏ ଜୀବନ ଭରିଛନ୍ତି। ଆଜି ଯେତେବେଳେ ତାଙ୍କ ଜୀବନ ପାଇଁ ସମସ୍ତେ ଆଶୀର୍ବାଦ ମାଗୁଛନ୍ତି, କ'ଣ ସମସ୍ତଙ୍କୁ ନିବେଦନ କରିବେ?
ହ୍ୟୁମାନ ଭାଇଙ୍କ ସହିତ ମୋର ବୋଧେ ଆସୋସିଏସନ୍ 2017ରୁ, ମାନେ ସେଇ ଟାଇମ୍ରେ ଯେତେବେଳେ ମୁଁ କ୍ୟାରିୟର୍ ଷ୍ଟାର୍ଟ କରୁଥିଲି, ସେତେବେଳଠୁ ତାଙ୍କ ସହିତ ମୁଁ ଅଛି। ସେ ଆମ ଷ୍ଟୁଡ଼ିଓକୁ ସବୁବେଳେ ଆସନ୍ତି, ପ୍ରାୟ ମାନେ ସପ୍ତାହକୁ ଦୁଇଥର ତିନିଥର ଏମିତି ଆସନ୍ତି। ତ ଏବେ ଖରାପ ଲାଗୁଛି, କାହିଁକିନା ବହୁତ ସାରା କମିଟମେଣ୍ଟସ୍ ତାଙ୍କର ବି ଥିଲା, ଆମର ବି ଥିଲା, ବଟ୍ ଦେହ ଆଗରେ ସବୁ ଜିନିଷ ବର୍ତ୍ତମାନ ଏବେ ପଜ୍ କରିବାକୁ ପଡ଼ିଛି। ଆଉ ଆମକୁ ଲୋକ ଫୋନ୍ କରୁଛନ୍ତି, କେମିତି ଅଛନ୍ତି ସେ, କ'ଣ ଆମର ଗୀତ କେବେ ହେଇପାରିବ, କ'ଣ ହେଇପାରିବ, ବଟ୍ ସେଇଟା ତ ଆମେ କିଛି କହିପାରିବାନି। ତ ମୁଁ ଚାହୁଁଛି କି ଲୋକମାନେ ସମସ୍ତେ ପଜିଟିଭ୍ ରୁହନ୍ତୁ ଆଉ ପ୍ରେ କରନ୍ତୁ କି ସେ ଯେମିତି ଜଲ୍ଦି ଭଲ ହେଇଯାଆନ୍ତୁ, କାହିଁକିନା ହ୍ୟୁମାନ ସାଗରଙ୍କ ଭଳିଆ ଜଣେ ଆର୍ଟିଷ୍ଟ କି ଜଣେ ସିଙ୍ଗର, ମାନେ once in a life time, ମାନେ ତାଙ୍କ ଭଳିଆ ନା କେବେ କେହି ଥିଲେ, ନା କେବେ କିଏ ଆସିବେ। ତ ସମସ୍ତେ ସିଏ ହିଁ ଆଶା କରୁ, ମାନେ ମୁଁ ଚାହୁଁଛି ସମସ୍ତେ ସିଏ ହିଁ ପ୍ରେ କରନ୍ତୁ, କେହି କିଛି ନେଗେଟିଭ୍ କମେଣ୍ଟସ୍ କରନ୍ତୁନି। କାହିଁକିନା ଯେଉଁ ମାନେ ମୁଁ ଦେଖିକି ଆସିଲି କି ଆଣ୍ଟିଙ୍କର ଯେଉଁ ଭଳିଆ କଣ୍ଡିସନ୍, ତ ସେଇ ଟାଇମ୍ରେ ମୁଁ ଚାହୁଁଛି କି ସମସ୍ତେ ତାଙ୍କୁ ସପୋର୍ଟ କରନ୍ତୁ ଆଣ୍ଡ ତାଙ୍କ ମାଆଙ୍କୁ ସେତିକି ଶକ୍ତି ଦିଅନ୍ତୁ, କାହିଁକିନା ସେ ବି ଆଣ୍ଟି ବି ଦେଖୁଛନ୍ତି ଲିଟରାଲି ୟୁଟ୍ୟୁବ୍ ଦେଖିକି। ତ ମୁଁ ସବୁ ଦର୍ଶକଙ୍କୁ ଅନୁରୋଧ କରିବି କି ସମସ୍ତେ ଚେଷ୍ଟା କରନ୍ତୁ କେତେ ପଜିଟିଭ୍ ଭାଇବ୍ ଦେଇପାରିବେ।
କିଛି କରନ୍ତୁ ନ କରନ୍ତୁ, ଅନେକ ସମୟରେ ମନୋରଞ୍ଜନ ସମସ୍ତଙ୍କର ସେ କରନ୍ତି ଆଟଲିଷ୍ଟ।
ଆଜ୍ଞା, ଗୋଟେ ଆର୍ଟିଷ୍ଟର ଲାଇଫ୍ରେ କିଛି ନଥାଏ, ମାନେ ଆମେ ଲୋକମାନଙ୍କ ପାଇଁ କାମ କରୁ ଆଣ୍ଡ ଲୋକମାନେ କିଛି ଆମ ଦେହ ଖରାପ ହେଇଗଲେ ସେଇ ଲୋକମାନେ ହିଁ ଆମକୁ ବହୁତ ସାରା ନେଗେଟିଭ୍ ଜିନିଷ କହନ୍ତି। ବଟ୍ ଯେତେବେଳେ ସେ ଏଣ୍ଟରଟେନ୍ କରିଚାଲିଥାଏ, ସେତେବେଳେ ସମସ୍ତେ ଭଲ ହିଁ କହିଥାନ୍ତି। ତ ଏବେ ସେଥିପାଇଁ ଚେଷ୍ଟା, ମାନେ ମୁଁ ଚାହୁଁଛି ସମସ୍ତେ ଚେଷ୍ଟା କରନ୍ତୁ କି ତାଙ୍କୁ ସବୁବେଳେ ପଜିଟିଭ୍ ଜିନିଷ କହିବେ କି ପ୍ରେ କରିବେ କି ସେ ଜଲ୍ଦି ଭଲ ହେଇଯିବେ।
ଭାଇ, ଆପଣ ଆଗରୁ ବହୁତ ମିଶିଛନ୍ତି ତାଙ୍କ ସାଙ୍ଗରେ, କେବେ ଦେହ ଖରାପ ବିଷୟରେ ଆଲୋଚନା କରିଥିଲେ?
ନାଇଁ, ଏତେ ସିରିୟସ୍ ବୋଲି ତ କହନ୍ତିନି, ବଟ୍ ଏମିତି କିଛି ତ ରେକର୍ଡ଼ିଂ ଥିବ, ହେଇପାରିନଥିବ, କହିଦେବେ କି ଆଜି ଟିକେ ଦେହ ଭଲ ଲାଗୁନି, ମୁଁ କାଲି ଯିବି। ତାପରେ ଆସିଲେ କହିବେ କିଛି ନାହିଁ, ଟିକେ ଥଣ୍ଡା ହେଇଯାଇଥିଲା, ଦେହ ଭଲ ନଥିଲା, ଗଳା ବସିଥିଲା। ଆଉ ସିଙ୍ଗର ମାନେ ଯେହେତୁ ପ୍ରୋଗ୍ରାମ୍ ବହୁତ କରନ୍ତି, ତ ସେ ଟ୍ରାଭେଲ୍ ଭିତରେ ବି ଦେହ ପା ଖରାପ ହୁଏ, କମନ୍ ଜିନିଷ। ବଟ୍ ଏଇ ଜିନିଷଟା ବୋଧେ ଭିତରେ ଥିଲା, ଆମେ ଜାଣିପାରୁନଥିଲୁ, ତ ଡାଇଗ୍ନୋସିସ୍ ହେଇନଥିଲା।
ଅବହେଳା କରିଦେଲେ ବୋଲି?
ଆଜ୍ଞା, ସେ ଅବହେଳା ସେ କରିଛନ୍ତି ବୋଲି ମୁଁ କହିପାରିବିନି, କାହିଁକିନା ସେ ଗୀତ ବି ଗାଉଥିଲେ, ଷ୍ଟେଜ୍ ଶୋ ବି କରୁଥିଲେ। ଯଦି ଗୋଟେ ଲୋକ ଜମା ହିଁ ଗାଇ ପାରୁନଥାନ୍ତା, ତାହେଲେ ତାଙ୍କୁ ଭଲ ଲାଗୁଥିଲା ସେ କାମଟା କରି। ଯେହେତୁ ସେଇ ଲୋକଟା ଏତେ ବର୍ଷ ହେଲାଣି କାମ କରୁଛନ୍ତି, ତ ଗୋଟେ ଲୋକ କେବେ ଚାହିଁବନି ଯେ ମୁଁ ଘରେ ବସିବି। ତାଙ୍କୁ ଭଲ ଲାଗୁଥିଲା ବୋଲି ସେ କରୁଥିଲେ। ତ ସେଇଟା ବି ଏଇନା ପଜିଟିଭ୍ we ଆମେ ନେବା। ତ
ଏବେ ଆପଣ କିଛି ଲକ୍ଷଣ ଏମିତି ଦେଖିପାରୁଥିଲେ, ଯେମିତିକି ପାଦ ଫୁଲିବା ହେଇଗଲା, ବେକ କଳା ପଡ଼ିବା, ଏମିତି କିଛି?
ନାଇଁ, ଆମେ ପ୍ରପରଲି ଦେଖିପାରିନଥିଲୁ। ଆମେ ଖାଲି ତାଙ୍କ ମୁହଁ ଦେଖିଲୁ, ସେ ଭେଣ୍ଟିଲେଟର ଅଛନ୍ତି ଆଣ୍ଡ ଆଉ ବେଶୀ କିଛି ତ ମାନେ ଏତେ ଯେହେତୁ ଲୋକ ଗହଳି ହେଉଛନ୍ତି, ଆମେ ଚାହିଁଲୁନି କି ବାକି ପେସେଣ୍ଟସ୍ ମାନେ ବି ସେଠି ଅଛନ୍ତି। ଆମେ ନାଇଁ, ଆଗରୁ ସେମିତି କିଛି ଲକ୍ଷଣ ନାହିଁ, ଖାଲି ତାଙ୍କ ୱେଟ୍ ଲସ୍ ବହୁତ ହେଇଥିଲା।
ଆଗରୁ
ଆମେ ପଚାରିଥିଲୁ କ'ଣ ହେଇଛି, ସେ ସେତେବେଳେ କହୁଥିଲେ କି ନାଇଁ, ମୁଁ ଡାଇଟିଂ ଟିକେ କରୁଛି, ଦେହ ପା ଟିକେ ଖରାପ ହେଲା ବେଳେ ଝଡ଼ିଗଲି, ବଟ୍ ଏମିତି କିଛି ବହୁତ ସିରିୟସ୍ କିଛି ରିଜନ୍ କହିନଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।